Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀରେ ଗାଁ କଲ୍ୟାଣ ସମିତି ତରଫୁ କୋଭିଡ଼ ଚେତା ରେଲି ହେଇଛି। ରେଲିକେ ଦୀପ ଜାଲିକରି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଜନୀ କର୍ତ୍ତି ବାହାରି ବିଜେ କରିଛନ୍। କୁମ୍ଭାରୀ ଉପଡାକ୍ତରଖାନା ଠାନୁ ବାହାରି କରି ଶାସ୍ତ୍ରୀ ପଡ଼ା ଦେଇ ଆକାଶପତିନୁ ମାଲିପଡ଼ାକେ ଯାଇଥିଲେ। ବନପଡ଼ାନୁ କଣ୍ଟିଆପଡ଼ା ଧର୍ସା ଦେଇ ବାଗପଡ଼ାକେ ଯାଇଥିଲେ। ମହାଦେବଗୁଡ଼ି ଠାନୁ ଶ୍ରୀରାମନଗରନୁ ଲକ୍ଷ୍ମୀନଗର ତକ୍ ପହଞ୍ଚି ଜାମପଡ଼ାକେ ଆସିଥିଲେ। ସେଠାନୁ କୃଷ୍ଣଗୁରୁପଡ଼ା ଦେଇ ମହାପୁରଗୁଡ଼ି, ପୂର୍ଣ୍ଣମାସୀ ଗୁଡ଼ି ଦେଇ ଡାକ୍ତରଖାନାକେ ଫେର୍ ଆସିଥିଲେ। ANM Martina Kiro, anganwadi Mamata Bhoi, ଆଶା ଦିଦି ରତ୍ନା ସାହୁ ଆଦି ଗାଁ ସବୁ ଜାଗାରେ ପହଞ୍ଚିଥିଲେ। ସବୁ ଆଶା ଅଙ୍ଗନବାଡ଼ି କର୍ମୀ ଇନୁ ରେଲିନ ସାମିଲ ହେଇଥିଲେ। ଆର୍ ସେମାନେ ଟୁଣି ସାନିଟାଇଜର ବ୍ୟବହାର ସାଙ୍ଗେ ଦୁଦି ଗଜ ରହିବାର୍କେ କହିଥିଲେ। ଆର୍ ସମୟା ଯଦି ଠିକ୍ ନାଇଁ ଥିବା ଘରୁ ନାଇଁ ବାହାର, କାମ ପଡ଼ିଲେ ବାହାର ବୋଲି କହିଥିଲେ। ଆର୍ ସବୁବେଲେ ହାତ ଧୋଇକରି ଖ ଆର୍ ପିଅ ବୋଲି କହିଥିଲେ।
ଥରେ ଫୁଟିବା ହସ, ଏତିକି କଥା ସଭେ କରିଥାଅ ବିଶ୍ୱାସ। ଟଙ୍ଗର ନୁହେଁ ଥରେ ଫୁଟିବା ହସ, ଏତିକି କଥା ସଭେ କରିଥାଅ ବିଶ୍ୱାସ। ଧନ୍ୟବାଦ। ମା ଭଉଣୀମାନଙ୍କୁ ଅନୁରୋଧ, କୋଭିଡର ନିୟମ ମାନି ଚଲନ୍ତୁ। ସରେନ ଆମର କଥା, କରୋନା ପଠାଇ ଦେଇଛେ ସପରିଚିତା। କାଉ ଭାଇ ମହାମାରୀ ଆସିଛେ, ମନେ ସାମାଜିକ ଦୂରତା ରଖିବ ଭାଇ, ଥରକେ ଥର ସାବୁନ ହାତ ଧୋଇ।
ଆପଣଙ୍କର ପରିଚୟ ଆଜ୍ଞା?
କୁମ୍ଭାରୀ ସରପଞ୍ଚ ରଜନୀ କର୍ତ୍ତି।
ଓ ଆଚ୍ଛା, ଏଇ ରେଲି ବାହାରିଛ କାଁ ଲାଗି ଏଇଟା?
ଏ କରୋନା ବାବଦରେ ଆମେ ରେଲି କରୁଛୁ।
ବୋଲେ ଆମର କାଣା କରୋନା ମୁକ୍ତ ହେବା?
ହେବା ବୋଲି ଆମେ ଚେଷ୍ଟା କରୁଛୁ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ରତ୍ନା ପ୍ରଧାନ, ମୁଇଁ କୁମ୍ଭାରୀ ଗାଁର ଆଶା ଦିଦି।
ହଁ, କେତେ ନମ୍ବରର?
2 ନମ୍ବର ଆଶା ଦିଦି।
ଆଜ୍ଞା, ତ ଆଜ କାଁ ଥିଲେ ତମେ ଏଇଟା ଜମା ହେଇଛ?
ହଁ। ଆମର୍ ଇ ଯେନ୍ କରୋନା ଆମ ଲାଗି ଆମେ ଲୋକଙ୍କୁ ସଚେତନ କରବାର୍ ଲାଗି ଏଇଟା ରାଲି ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁ।
ଆଜ୍ଞା, ସଚେତନ କରବ ଯେନ୍ତା ଆମର ଗାଁନୁ କରୋନା ନାଇଁ ହେବା, ଘରୁ ଯେନ୍ତା ଲୋକ ନା ବାହାରିବେ ଆର୍ ସମସ୍ତେ ଟୁଣି ସାନିଟାଇଜର ଆର୍ ହାତ ଧୋଇବେ, ଏଇଟା ସଚେତନ କରବ ତ?
ହଁ, କର୍ମୁ। ହଁ। ହାତ ଧୋଇବେ। ସଚେତନ କର୍ମୁ। ଆମର୍ ଗାଁକେ କରୋନା ମୁକ୍ତ କରବାର୍ ଲାଗି ଆମେ ଏଇଟା ରେଲି କରୁଛୁଁ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମମତା ଭୋଇ।
ଆଚ୍ଛା, ଆପଣ କାଣା ଅଛନ୍?
ଅଙ୍ଗନବାଡ଼ି କର୍ମୀ।
ଅଙ୍ଗନବାଡ଼ି। ତ ଆଜ ଯେନ୍ ଜମା ହେଇଛ ଏଇଟା କାଁ ଲାଗି?
ଇଟା କରୋନା ଦୂରୀକରଣ ଲାଗି।
ଓ, କରୋନା ଲାଗି। ତାର୍ମାନେ ଏଇଟା କାଣା କରବ ଇହାଦେ?
ଇହାଦେ ରେଲି କରାବାର ଅଛି।
ଓହୋ, ମାନେ ସଚେତନ କରାବ ଯେନ୍ତା ଆମର ଗାଁକେ କରୋନା ନା ପଶବା।
ସଚେତନ କରାମୁ। ହଁ, ନା ପଶବା।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ହଉଛେ ମାସିନା କିର, ମୁଇଁ କୁମ୍ଭାରୀ ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ।
ଆଜ୍ଞା, ତ ଆପଣ ଆଜ ଯେନ୍ ଜମା ହେଇଛନ୍ ଏଇଟା କାଁ ଲାଗି ହେଇଛନ୍ ଆର୍ ତାର ଉଦ୍ଦେଶ୍ୟଟା କାଣା?
ଇଟା ଆଜି ଆମେ ଆମର ଗାଁକେ କରୋନା ମୁକ୍ତ କର୍ମା, ହେଥିଲାଗି ଲୋକକୁ ସଚେତନ କର୍ମା, ଏଥିର୍ଲାଗି ରାଲି ମାଧ୍ୟମରେ ଆମେ ଗାଡ଼ିରେ ବୁଲିକରି ଲୋକକୁ ସଚେତନ କରାମା।
ଆଜ୍ଞା, ଦିନୁ ଦିନକୁ ଏଇଟା କରୋନା ମାନେ କମତିଲ ଯାଉଛି, ଏଇଟା ଆପଣଙ୍କର ହିସାବ ଅଛି କେଁ?
ହିସାବ ବେଲେ ଆମର୍ ଗାଁଟା ତ ଅଛି, ବାକି ଅଲଗା ଗାଁଟା ତ କହିନି, ବାକି ଟିକେ କମୁଛେ, କମୁଛେ ଟିକେ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ହଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।